ଓଡ଼ିଆ ଜାତିର ଗର୍ବ ଗୌରବ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ ଜୟ ଓଡ଼ିଶା ଅଭିନବ ପ୍ରୟାସ କରିଛି। ଜୟ ଓଡ଼ିଶା ଶକ୍ତି ପକ୍ଷରୁ ଆରମ୍ଭ ହୋଇଛି ମୋବାଇଲ ୱାଟର ଭ୍ୟାନ୍ ବା ଭ୍ରାମ୍ୟମାଣ ଜଳଛତ୍ର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଜୟ ଓଡ଼ିଶା ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ରାସ୍ତାଘାଟରେ ବାଟୋଇମାନଙ୍କ ପାଇଁ ପାଣି ବୁନ୍ଦାଏ ଯେମିତି ଅମୃତ ସଦୃଶ ହୋଇଥାଏ, ତେଣୁ ପଥଚାରୀ ଓ ବାଟୋଇମାନଙ୍କୁ ଖରା ପ୍ରକୋପ ସମୟରେ ପରିଷ୍କାର ପିଇବା ପାଣି ଯୋଗାଇବା ଏହି ମୋବାଇଲ ୱାଟର ଭ୍ୟାନ୍। ତେଣୁ ପଥଚାରୀ ଓ ବାଟୋଇମାନଙ୍କୁ ଖରା ପ୍ରକୋପ ସମୟରେ ପରିଷ୍କାର ପିଇବା ପାଣି ଯୋଗାଇବ ଏହି ମୋବାଇଲ ୱାଟର ଭ୍ୟାନ୍। ବିଜୁବାବୁଙ୍କ ସେବା, ତ୍ୟାଗ ଏବଂ ଉତ୍କଳୀୟ ସ୍ୱାଭିମାନର ଅମର ଗାଥାକୁ ସ୍ମରଣ କରି ଏହି ଭ୍ରାମ୍ୟମାଣ ଜଳଛତ୍ର ଲୋକଙ୍କୁ ସେବା ଯୋଗାଇବ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି। ଜୟ ଓଡ଼ିଶାର ଏଭଳି ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ।
ଜୟ ଓଡ଼ିଶାର ଯିଏ ମେନ୍ ଲୋକ, ଯିଏ ରୁଦ୍ରବାବୁ, ସେ ବହୁତ ଭଲ ଉପକ୍ରମ ନେଇଛନ୍ତି। ଆଉ ସବୁଠୁ ଭଲ କଥା, ଏ ରମାଦେବୀ କଲେଜର, ଆମେ ୟୁନିଭର୍ସିଟିର ଯେଉଁ ତାଙ୍କର ଯେଉଁ କୋଅପରେସନ୍ ରହୁଛି, ସେଟା ବହୁତ ମାନେ ବହୁତ ଭଲ ଜିନିଷଟା। ଭାଇସ୍ ଚାନ୍ସେଲର ନିଜେ ଅଛନ୍ତି ଆଉ ଝିଅମାନେ ସବୁ ଅଛନ୍ତି। ପୂର୍ବ ଆମ ପ୍ରେସିଡେଣ୍ଟ ଇପ୍ସିତା ଅଛନ୍ତି। ଏଠିକାର କୁଆଡ଼େ ଗଲେ ପ୍ରେସିଡେଣ୍ଟ ଏଇନିକାର? ସୃଷ୍ଟି। ଆରେ ସୃଷ୍ଟି କୁଆଡ଼େ ଗଲେ? ସୃଷ୍ଟି କାହିଁ? ସୃଷ୍ଟି କାହିଁ? ଆରେ ତମେ ରହିବା କଥା ନା ଆଗରେ, ଆଉ ରହିଛନ୍ତି। ହଁ, ତମେ ଛିଡ଼ା ହୁଅ। ଏମାନେ ଭଲ ଉପକ୍ରମଟା, କାରଣ ଯେଉଁ ଭାବରେ ଟେମ୍ପରେଚର ବଢ଼ୁଛି, ଆଉ ମୁଁ ପ୍ରଥମେ ଦେଖିଥିଲି ଏଇଟା ହାଇଜିନିକ୍ କି ନାହିଁ, କାରଣ ପାଣିଟା ଆମେ ଯେତେ ପର୍ଯ୍ୟନ୍ତ ବଟଲ୍ ୱାଟର ନ ହେଉଛି ଆମେ ଛୁଉଁନୁ। ସେଟା ଭଲ କଥା ବି, କିନ୍ତୁ ଏମାନେ ସେଟା ଏନସିଓର କରିଛନ୍ତି ଯେ ପାଣିଟା ପୁରା ଭଲ ପାଣି, ଥଣ୍ଡା ଅଛି, ସେ ଦହିର ଷ୍ଟାଣ୍ଡାର୍ଡ଼ ବି ଭଲ। ଆଉ ସେଇ ଅନୁସାରେ ସେ ଜିନିଷଟା ସେମାନେ ଉପକ୍ରମ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ଅନ୍ୟ ଏଇଭଳିଆ କାମ ସ୍ୱାଗତ।
ଜୟ ଓଡ଼ିଶାର ଯେଉଁ ଆପଣଙ୍କର ଏଇ ଯେଉଁ ଅଭିଯାନଟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଏତେ ଅସହ୍ୟ ଗରମରେ ଏଇ ଯେଉଁ ପାଣି, ଭ୍ରାମ୍ୟମାଣ ପାଣି ଆପଣ ସପ୍ଲାଏ କରୁଛନ୍ତି, ଆଉ ଆଜିର ଯେଉଁ ଶୁଭାରମ୍ଭ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିଛନ୍ତି, ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଏହାର ଅଭିନନ୍ଦନ କରୁଛି। ଆଉ ଏଇଟା ଯେମିତି ଠିକ୍ ସବୁ ସ୍ଥାନରେ ପହଞ୍ଚୁ, ଏଇଟା ମୁଁ କାମନା କରୁଛି। ବହୁତ ଧନ୍ୟବାଦ, ଅଭିନନ୍ଦନ।
ଆମର ଏଇ ଯେଉଁ ମୋବାଇଲ ଜଳଛତ୍ରଟା କରୁଛୁ, ଆମେ ଆକ୍ଚୁଆଲି ଚାରିଟା ରୁଟ୍ ପ୍ଲାନ୍ କରୁଛୁ। ଗୋଟେ ହେଲା କଟକ ରୁଟ୍, ସେକେଣ୍ଡ ହେଲା ବାଣୀବିହାରରୁ ନେଇକି ଆମର ଶିଶୁ ଭବନ ଛକ, ଥାର୍ଡ଼ ହେଲା ଆମର ଆଚାର୍ଯ୍ୟ ବିହାର ଛକରୁ ଏୟାରପୋର୍ଟ ଛକ, ଆଉ ଫୋର୍ଥ ହେଲା ଜୟଦେବ ବିହାର ଛକରୁ ଆମର ରହିଲା ଗଭର୍ଣ୍ଣର ଛକ। ତ ଆମେ ପ୍ଲାନ୍ କ'ଣ କରୁଛୁ, ଆମେ ଗୋଟେ ଯେମିତି ମ୍ୟାଡ଼ାମ୍ ଆଉ ସାର୍ କହିଲେ, ଗୋଟେ ରୁଟ୍ ପ୍ଲାନ୍ ବନେଇବୁ, କେଉଁ ଟାଇମ୍ରେ କେଉଁଠି ପହଞ୍ଚିବୁ। ଯେମିତି ରମାଦେବୀ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ ଆମେ କେମିତି ପହଞ୍ଚିବୁ, ମହର୍ଷି କଲେଜ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ କେମିତି ପହଞ୍ଚିବୁ। ତା ଛଡ଼ା ଆମେ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ କଲେଜ ଷ୍ଟୁଡେଣ୍ଟସ୍ ଆଉ ସ୍କୁଲ ଛଡ଼ା ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି ତାଙ୍କ ପାଖକୁ ପହଞ୍ଚିବୁ, ଏବଂ କୌଣସି ବି ଲୋକ ଯେଉଁମାନେ କାର୍ଯ୍ୟରେ ଏଇଠି ରହିଥାନ୍ତି ତାଙ୍କ ପାଖକୁ ପହଞ୍ଚିକିନା ଆମେ ଗୋଟେ ଟୋଟାଲ୍ ରୁଟ୍ ପ୍ଲାନ୍ ବନେଇକି ଏଇ ଚାରିଟା ରୁଟ୍ରେ ଆମେ ମୁଭମେଣ୍ଟ କରିବୁ।